ଟାଉନ୍ ହଲ୍ ଠାରେ ବିଜେପିର ସଂଗଠନ ପର୍ବ ତଥା କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଟାଉନ୍ ହଲ୍ ଠାରେ ଆଜି 12ଟା ବେଳେ ବିଜେପିର ସଂଗଠନ ପର୍ବ ତଥା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ସାରଳା ଶତପଥୀଙ୍କ ସଭାପତିତ୍ୱରେ ଜିଲ୍ଲା ରିଟର୍ଣ୍ଣିଂ ଅଧିକାରୀ କାଳିରାମ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ଇଞ୍ଜିନିୟର ପ୍ରଶାନ୍ତ କାମଦେବ ବଡ଼ନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ସଂଗଠନ ପର୍ବ ପାଳନ କରିଥିଲେ। ଏହି ଅବସରରେ ଜିଲ୍ଲାରେ ବିଜେପି ବୁଥ୍ ସ୍ତରଠାରୁ ଜିଲ୍ଲାସ୍ତରୀୟ କିପରି କମିଟି ଗଠନ କରାଯାଇ ସଂଗଠନ ମଜବୁତ କରାଯିବ, ସେ ନେଇ ମୁଖ୍ୟ ଅତିଥିମାନେ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ଦଳକୁ ସଂଗଠିତ କରିବା ନେଇ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।